ଆଜି ଏଇ ଅଖାପଲା ଗ୍ରାମରେ ଜୟ ବଡ଼ାମ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି। ଆଜି ସମସ୍ତେ ମା ମାଉସୀ ଘର ଦ୍ୱାର ଛାଡ଼ିକି ଆସିକି ବଡ଼ାମ ଠାକୁର ପାଖରେ ବସିଛନ୍ତି। ମୁଁ ଓଡ଼ିଆରେ କହିଦଉଛି, ବାଥୁଡ଼ିରେ କହିବି କି? ବାଥୁଡ଼ିରେ? ହଁ, ଠିକ ଅଛି। ଆଜି ବଡ଼ାମ ଠାକୁର ପୂଜା ଚାଲିଛି। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? କାଇଁ ଏଇଆଡ଼େ ମା ମାନେ କିଛି କହୁନାହାନ୍ତି, ଖାଲି ଚାଦର ଢାଙ୍କିକିରି ବସିଛନ୍ତି। ଆଉ ଯାହା ହଉ, ଆମର ଭାଇ ଜଣେ ଯାଇଥିଲେ ଆମ ରାଇଡିଆ ଗାଁକୁ, ଗୋଟେ ନିମନ୍ତ୍ରଣ ଦେଇକି ଆସିଥିଲେ। ଭଲ ଲାଗିଲା। ନିମନ୍ତ୍ରଣକୁ ରଖିକିରି ଆମେ ସବୁ ରାଇଡିଆରୁ ପହଞ୍ଚିଯାଉ ସମସ୍ତେ। ଆଉ ଏ ଯୋଉ କମିଟିରେ ଯୋଉ ଆମର ଜଣେ ବାପା ସମାନ, ସିଏ କଥା କହିଲେ ଯୋଉ ନିଶା ନିବାରଣ କଥା, ମଦ, ଯୋଉ ମଦ କଥା, ସେଇଟା ମୁଇଁ କହୁଛି। ମା ମାନେ, ଭଉଣୀ ମାନେ ସମସ୍ତେ ଯଦି ଏକତ୍ରିତ ଭାବରେ ରହିବ, ତାହେଲେ ମଦଟା ବନ୍ଦ ହେଇପାରିବ। ହେଇପାରିବ ତ? କେରକ ମଦଟା ବନ୍ଦ କରିବ? ମତେ ଟିକେ କହିକିରି ଶୁଣାଉନା, କୁହ। ଯେତେ ଯାହା କଲେ ବି ମା ମାଉସୀ ମାନେ ମଦ ବନ୍ଦ କରିପାରିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି।
କରିବା କରିବା।
କେରକ କରିବ? ଆମେ ଆମର ରାଇଡିଆରେ କମିଟି କରିକିରି ମଦ କେରକ ବନ୍ଦ ହାକେ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲୁ, ରାଲି କରିକିରି ଆସିଛୁ, ତଥାପି ଆମେ ମଦ ବନ୍ଦ କରିପାରିଲୁନି। ଯଦି ମଦ ବନ୍ଦ କରିବ, ତାହେଲେ ସମସ୍ତେ ଏକଜୁଟ ହୁଅ, ସବୁ ଗାଁରେ ମିଟିଂ କର। ଖାଲି ମା ମାନେ ଏଡେ ଏଡେ ଠେଙ୍ଗା ଧରିକିରି ମିଟିଂ କର। ଠେଙ୍ଗା ଗୋଟେ ଧରିକିରି ମିଟିଂ କଲେ ଯାଇକିରି ମଦ ନିବାରଣ ବନ୍ଦ ହବ, ନହେଲେ ହେଇପାରିବନି। ଏତିକି ଯଦି କହିବ ମଦ ତାହେଲେ ବନ୍ଦ ହାକେ, ନହେଲେ ହାକେ ନାହିଁ। କରିପାରିବ ତ? କାହିଁ କେହି ତ କହୁଛନି, କାହିଁ ବଡ ପାଟିରେ କେହି କହିପାରୁଛନି ନା? ତୁମେ କହୁଛ ନା, କହୁଛ ମଦ ଖାଆନ୍ତୁ, ଯେତେ ଖାଇବେ ଖାଆନ୍ତୁ, ଲୋକ ମରନ୍ତୁ ମଦ ଖାଇକିରିକା। ସେଇଟା ଯଦି ତମେ ଭାବୁଥିବ, ତାହେଲେ ତମେ ଛାଡ, ମଦ ଖାଆନ୍ତୁ ଯେତେ ଖାଇବେ। ଆଉ ଯଦି ତୁମେ ପ୍ରକୃତରେ ବଡ ଠାକୁରକୁ ପୂଜା କରୁଥିବ, ତମ ମନ ଆନ୍ତରରେ ଯଦି ରଖିଥିବ ବଡ ଠାକୁରକୁ, ତାହେଲେ ସେଇ ବଡ ଠାକୁରକୁ ନେଇକିରି ତୁମେ ସବୁ ମହିଳାମାନେ ଆଗେଇ ଚାଲ, ମଦ ଯାକ ବନ୍ଦ ହାକେ ମୁଁ ଟିକେ ଦେଖିବି।
ଠିକ ଅଛି, ତାଙ୍କର ପାଇଁ ଭଲ ଭାବରେ ଶଙ୍ଖ ହୁଳହୁଳି ହେଇଯାଉ।
ଯାହା ହଉ, ମୁଇଁ ଆଜି ଏଇ ଅଖାପଣାରେ ଆସିକରି ଦୁଇ ପଦ କହିଲି। ଏଇ କମିଟି ଭାଇମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦଉଛି, ଆଉ ମତେ କହିବାକୁ ସୁଯୋଗ ଦେଇଥିବାରୁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦଉଛି। ଆଉ ଏତିକି କହିକିରି ମୁଇଁ ରହୁଛି। ଜୟ ବଡ଼ାମ, ଜୟ ଜୟ ବଡ଼ାମଣି। ଆଉ ବଡ଼ାମ ଠାକୁରର ଗୋଟେ ଶ୍ଲୋକ କହିଦଉଛି, କହିବି ତ? ବଡ଼ାମ ଠାକୁରର ଶ୍ଲୋକ ନାହିଁ, ଗୋଟେ ଶ୍ଲୋକ, ସାଧାରଣ ଶ୍ଲୋକଟା। ବାଡ଼ି ପଛଆଡ଼େ କଦଳୀ ଗଛ, ନାନୀ ଭାଇ ମାନେ କି କି ଅଛ? ଭଲ ଅଛ? ହଉ, ଆଉ ଗୋଟେ ତାହେଲେ କହିଦଉଛି। ଆଉ ଅଦା ତଳେ ତଳେ ଫୁଟୁଛି।